ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ବଶୀକରଣ ବିଷୟରେ ଜାଣିବା, ଯେଉଁ ବଶୀକରଣ ଆପଣମାନେ କେବଳ ମାତ୍ର ଗୋଟିଏ ଗଛର ଚେର ମାଧ୍ୟମରେ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ସେହି ଗଛର ଚେର ଯୋଗାଡ଼ କରିବାକୁ ପଡ଼ିବ ଏବଂ ସେହି ଚେରଟିକୁ ଆପଣମାନେ ନିଜ ପକେଟରେ ଧରିବାକୁ ପଡ଼ିବ। ଆପଣମାନେ ଯାହାର ନାମରେ ସେହି ଚେରଟିକୁ ଆଣିଛନ୍ତି, ସେ ଝିଅ ଯେତେ ଦୂରେ ଥାଉ, ସେ ଯେତେ ଆପଣଙ୍କୁ ଘୃଣା କରୁଥାଉ, ଆପଣମାନଙ୍କୁ ପ୍ରେମ କରିବ ନିଶ୍ଚୟ। କିନ୍ତୁ ଆପଣମାନେ ଯାହା ବି କରିବେ, ସେସବୁ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବାକୁ ପଡ଼ିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତାହେଲେ କୌଣସି ତନ୍ତ୍ରମନ୍ତ୍ର କାମ କରିବ ନାହିଁ। ସେଥିପାଇଁ ଆପଣମାନେ ସର୍ବପ୍ରଥମେ ଦୃଢ଼ ବିଶ୍ୱାସ ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ତାପରେ ହିଁ ଆପଣମାନେ ଯେକୌଣସି ବଶୀକରଣ ପ୍ରୟୋଗ କରନ୍ତୁ। କାହିଁକି ନା ତନ୍ତ୍ରମନ୍ତ୍ର କୌଣସି ପିଲା ଖେଳ ନୁହେଁ ଯେ ଯିଏ ଚାହିଁବ ସିଏ ପ୍ରୟୋଗ କରିପାରିବ। କେବଳ ମାତ୍ର ସେହିମାନେ ପ୍ରୟୋଗ କରିପାରିବେ ଯେଉଁମାନଙ୍କ ମନରେ ଦୃଢ଼ ବିଶ୍ୱାସ ଥିବ, ଆସ୍ଥା ଥିବ, ଶ୍ରଦ୍ଧା ଥିବ। ଆଉ ଯଦି କୌଣସି ବ୍ୟକ୍ତିଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନାହିଁ, ସେମାନେ ଶତ ଚେଷ୍ଟା କଲେ ମଧ୍ୟ କୌଣସି ତନ୍ତ୍ରମନ୍ତ୍ର କରିପାରିବେ ନାହିଁ। ତଥାପି ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନଙ୍କର ପ୍ରେମ ସମସ୍ୟା, ବେପାର ବାଣିଜ୍ୟ ସମସ୍ୟା, ଶତ୍ରୁ ସମସ୍ୟା, କୋର୍ଟ କଚେରୀ ସମସ୍ୟା କିମ୍ବା ଆପଣମାନଙ୍କର ଯାହା ମଧ୍ୟ ସମସ୍ୟା ଥାଉ, ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରକୁ କଲ୍ କରନ୍ତୁ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ହଜାର ହଜାର ସଂଖ୍ୟାରେ କଲ୍ କରୁଛନ୍ତି, କିନ୍ତୁ କଲ୍ ରିସିଭ୍ କରିପାରିବା ଆମ ପକ୍ଷେ ସମ୍ଭବ ହେଉନାହିଁ। ତେଣୁ ଆପଣମାନଙ୍କ କଲ୍ ରିସିଭ୍ କରିପାରିଲୁ ନାହିଁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ଆମକୁ ଜଣାଇବେ, ତାହେଲେ ଆମେ ଆପଣମାନଙ୍କୁ କଲ୍ ବ୍ୟାକ୍ କରିବୁ ଯେତେବେଳେ ଆମେ ଫ୍ରି ରହିବୁ। ତା ସହିତ ଆପଣମାନେ ନିଜେ ତନ୍ତ୍ରମନ୍ତ୍ର ଶିଖିବା ପାଇଁ ଚାହାନ୍ତି, ତାହେଲେ ପ୍ରାଚୀନ ଜ୍ଞାନ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆପ୍ APP ଲେଖିକି, ମୁଁ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ନହେଲେ ଆପଣମାନେ ପ୍ଲେ ଷ୍ଟୋରରେ ମଧ୍ୟ ପାଇପାରିବେ। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଯଦି ଆପଣମାନେ କୌଣସି ଝିଅକୁ ପ୍ରେମ କରନ୍ତି, ସିଏ ପ୍ରେମ କରୁନାହିଁ, ତାହେଲେ ଆପଣମାନେ ଅନେକ ଉପାୟ କରିସାରିଲେଣି, ଆପଣମାନେ ଅନେକ ଥର ତାକୁ କହିସାରିଲେଣି, କିନ୍ତୁ ସେ ଆପଣଙ୍କ କଥା ମାନୁନାହିଁ। ତାହେଲେ ଆପଣମାନେ କ'ଣ କରିବେ? ଚୁପଚାପ ସେ ଝିଅର ଯେକୌଣସି ଗୋଟିଏ ଜିନିଷ ନେଇକି ଆସିବେ। ଦେଖନ୍ତୁ, ଝିଅର ଯେକୌଣସି ଗୋଟିଏ ଜିନିଷ, ମୁଁ ଆପଣମାନଙ୍କୁ କ'ଣ କହିଲି? ଝିଅର ଯେକୌଣସି ଗୋଟିଏ ଜିନିଷ, ସେଇଟା ଯାହା ବି ହେଇଥାଉ, ଆପଣମାନେ ସେଇଟାକୁ ନେଇକି ଆସିବେ। ହୁଏତ କପଡ଼ା ହେଉ, ବାଳ ହେଉ, ତାହାର ପାଦର ଧୂଳି ହେଉ, ତାହାର ପିନ୍ଧିଥିବା ଯେଉଁ ମୁଣ୍ଡରେ ଲଗାନ୍ତି ଚେପନା ହେଉ କିମ୍ବା ରବର ହେଉ, କିନ୍ତୁ ଝିଅର ଏକା ହୋଇଥିବାର ଅଛି, ସେଇଟା ନେଇକି ଆସିବେ। ତାପରେ ଆପଣମାନେ ଦେଖିବେ, ଆପଣଙ୍କ ଗାଁରେ, ଆପଣଙ୍କ ଜଙ୍ଗଲରେ ଯଦି ଜଟାମାନସୀ ଗଛ ଅଛି, ଆପଣମାନେ ଯଦି ଜଟାମାନସୀ ଗଛ ଦେଖିନାହାନ୍ତି, ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତାହେଲେ ପ୍ରାଚୀନ ଜ୍ଞାନ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, ସେଠି ପାଇଯିବେ ଜଟାମାନସୀ କେମିତି ଦେଖାଯାଏ। ତାପରେ କ'ଣ କରିବେ? ସେଇ ଜଟାମାନସୀ ଗଛ ପାଖକୁ ଚାଲିଯିବେ ଏବଂ ସେଇଟା ଆପଣମାନେ କେଉଁ ଦିନ ଯିବେ? ଶନିବାର ଦିନ ଯିବେ। ତାପରେ ସେ ଝିଅର ଯାହା କିଛି ଆଣିଥିବେ, ଆପଣମାନେ କ'ଣ କରିବେ? ସେଇ ଗଛର ମୂଳେ ଛୋଟିଆ ଗାତଟିଏ କରିବେ, କମ୍ ସେ କମ୍ 1 ଫୁଟ ଗାତ କରିବେ ଏବଂ ସେଠି ଆପଣମାନେ ସେଇଟାକୁ ପୋତି ଦେବେ। ପୋତି ଦେବେ। ତାପରେ ଆପଣମାନେ କ'ଣ କରିବେ? 7 ଦିନ ପରେ ଆପଣମାନେ ସେହି ଜାଗାକୁ ଯିବେ ଏବଂ ସେହି ଜିନିଷକୁ ଏବଂ ସେଇ ଜଟାମାନସୀ ଗଛର ଖଣ୍ଡିଏ ଚେରକୁ ନେଇକି ଆସିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ତନ୍ତ୍ର କହୁଛି, କୌଣସି ମନ୍ତ୍ର ନୁହେଁ। ତ ଆପଣମାନେ କ'ଣ କରିବେ? ଚେର ନେଇକି ଆସିବେ ଏବଂ ଯେଉଁ ଝିଅର ଯାହା ପୋତିଥିଲେ ସେଇଟା ନେଇକି ଆସିବେ। ତାପରେ କ'ଣ କରିବେ? ସେଇଟାକୁ ଆପଣମାନେ ଜାଳିଦେବେ ଆଉ ପାଉଁଶ କରିଦେବେ। ଦୁଇଟା ଜିନିଷକୁ ମିଶାଇ ଦେବେ, ପାଉଁଶ କରିଦେବେ। ତାପରେ କ'ଣ କରିବେ? ଟିକିଏ ଏରଣ୍ଡ ତେଲ ବା ଜଡ଼ା ତେଲ ସେଠି ମିଶ୍ରଣ କରିବେ। ତାପରେ କ'ଣ କରିବେ? ଝିଅକୁ ଯଦି ପାରିବେ ଲଗେଇଦେବେ। ଯଦି ଝିଅ କୌଣସି ଜାଗାରେ କପଡ଼ା ଶୁଖେଇଛି, ଚପଲ ଅଛି, କେଉଁଠି ବସିବ, ସେଇ ଜାଗାରେ ନହେଲେ ଯାଇକି ଲଗେଇଦେବେ। ଯଦି ଝିଅର ଶରୀରରେ ସେଇଟା ଲାଗିଯାଏ, ତାହେଲେ ସେହି ଝିଅ ନିଜ ଘର କଥା ଭୁଲିଯିବ, ନିଜ କଥା ଭୁଲିଯିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ସେ ପାଗେଳିଙ୍କ ପରି ହେବ। କିନ୍ତୁ ଏଥିରେ ଆପଣମାନଙ୍କୁ ତାନ୍ତ୍ରିକ ବିଧିବିଧାନ କରିବାକୁ ପଡ଼ିବ। ତାନ୍ତ୍ରିକ ବିଧିବିଧାନ ପ୍ରାଚୀନ ଜ୍ଞାନ ଆପ୍ଲିକେସନରେ ଅଛି, ଆପଣମାନେ ସେଇଟା ଡାଉନଲୋଡ଼୍ କରନ୍ତୁ, ସବୁ ବିଧିବିଧାନ ଜାଣିଯିବେ ଏବଂ ପ୍ରୟୋଗ କରିବେ।